100 ବର୍ଷର ଆୟୁଷ 70 ବର୍ଷ ହେଲାଣି, ବିପଦରେ କି ହୀରାକୁଦ ବନ୍ଧ? ଫାଉଣ୍ଡେସନ ଗ୍ୟାଲେରୀରେ ଫାଟ ଦେଖାଯିବା ସହିତ ଗେଟ୍ ସେଫ୍ଟ, ଡାହାଣ ଓ ବାମ ପାର୍ଶ୍ୱର ସ୍ପିଲୱେ ସୁଇଚ୍ ବ୍ୟାରେଲ ସମସ୍ୟା ନେଇ ଡ୍ୟାମ୍ ମୁଖ୍ୟଯନ୍ତ୍ରୀଙ୍କ ଚିଠି ପରେ ଆରମ୍ଭ ହୋଇଛି ତନାଘନା। 1999 ମସିହା ପରେ ଏନେଇ କୌଣସି ସର୍ଭେ ହୋଇନଥିବାରୁ ମୁଖ୍ୟଯନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏହି ପ୍ରସଙ୍ଗରେ ମୁଖ୍ୟ ଶାସନ ସଚିବ କହିଛନ୍ତି କି ନିୟମିତ ଯାଞ୍ଚ ବେଳେ ଫାଟ କଥା ସାମ୍ନାକୁ ଆସୁଛି, ଡ୍ୟାମ୍ ସେଫ୍ଟି ସଂସ୍ଥାକୁ ରିପୋର୍ଟ ଯାଇଛି, କୌଣସି ଅସୁବିଧା ନାହିଁ। ସେହିପରି ବିଶେଷଜ୍ଞଙ୍କର କହିବା କଥା, ଜଳଭଣ୍ଡାରର ସୁରକ୍ଷା ପାଇଁ ତଳମୁଣ୍ଡରେ ଆଉ ଏକ ଡ୍ୟାମ୍ ନିହାତି ଜରୁରୀ। ହୀରାକୁଦ ବନ୍ଧରେ ଫାଟ, ବିପଦରେ କି ଜଳଭଣ୍ଡାରର ସ୍ଥିତି? ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ ଚିଠି ପରେ ତନାଘନା। ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀଙ୍କ ହୀରାକୁଦ ନଦୀବନ୍ଧର ତଦାରଖ ନେଇ ମହାନଦୀ ବୁର୍ଲା ମହାନଦୀ ଅବବାହିକା ମୁଖ୍ୟ ଯନ୍ତ୍ରୀଙ୍କଠାରୁ ରିପୋର୍ଟ ତଲବ କରିବା ପରେ ଏବେ ଏହାର ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀଙ୍କ କହିବା କଥା, ଜାନୁଆରୀ 2020 ମସିହାରେ ଡ୍ୟାମ୍ ସିକ୍ୟୁରିଟି ରିଭ୍ୟୁ ପ୍ୟାନେଲର ସଦସ୍ୟ ହୀରାକୁଦ ନଦୀବନ୍ଧ ପରିଦର୍ଶନ କରିଥିଲେ। ବନ୍ଧରେ ଦେଖାଦେଇଥିବା ଫାଟ ଓ ଅନ୍ୟ ସମସ୍ୟାର ପ୍ରତିକାର ପାଇଁ ବିଭିନ୍ନ ପରାମର୍ଶ ଦେବା ସହ ଡ୍ରୋନ୍ ସାହାଯ୍ୟରେ ସର୍ଭେ କରିବାକୁ କହିଥିଲେ। ହେଲେ ସେହି କମିଟି ଗସ୍ତ ପରଠୁ ଆଉ କୌଣସି ସର୍ଭେ ହୋଇନାହିଁ। ତେଣୁ ଏବେ କ'ଣ ସ୍ଥିତି ରହିଛି ତାହା ଜାଣିବା ଆବଶ୍ୟକ। ସେପଟେ ସମ୍ବଲପୁର ଗସ୍ତ ସମୟରେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସେ କହିଛନ୍ତି କି ଡ୍ୟାମ୍ର ନିୟମିତ ଅନୁଧ୍ୟାନ ବେଳେ ଏଭଳି ଫାଟ ସାମ୍ନାକୁ ଆସୁଛି। ବନ୍ଧ କର୍ତ୍ତୃପକ୍ଷ ନିୟମିତ ଅନୁଧ୍ୟାନ କରି ଡ୍ୟାମ୍ ସେଫ୍ଟି ସଂସ୍ଥାକୁ ରିପୋର୍ଟ ଦିଅନ୍ତି, ଆଉ ଡ୍ୟାମ୍ ସେଫ୍ଟି ସଂସ୍ଥାର ସୁପାରିଶ ଆଧାରରେ ବନ୍ଧ କର୍ତ୍ତୃପକ୍ଷ ପଦକ୍ଷେପ ନିଅନ୍ତି। ତେଣୁ ଏଥିରେ ବନ୍ଧ ପ୍ରତି କୌଣସି ବିପଦ ନାହିଁ।
20 ମସିହାରେ ସେ ଯେଉଁ ସଜେଷ୍ଟ ରେକମେଣ୍ଡେସନ କରିଥିଲେ, ତାକୁ ବେସ୍ କରିକି ମୁଁ ଗୋଟେ ଏକ୍ସପର୍ଟ ପ୍ୟାନେଲ ପଠାଇବା ପାଇଁ ଲେଖିଥିଲି ସର୍ଭେ କରିବା ପାଇଁ। ତ ତାର ଉତ୍ତରରେ ଆମର ଯେଉଁ ବନ୍ଧ ନିରାପତ୍ତାର ମୁଖ୍ୟଯନ୍ତ୍ରୀ ମୋତେ 16/8ରେ ଗୋଟେ ଚିଠି ଦେଲେ ଯେ ସେମାନେ ପରିଦର୍ଶନ କରିବା ପୂର୍ବରୁ ଯେଉଁ ପୂର୍ବ ପ୍ରସ୍ତୁତି କିଛି ଡାଟା ରେଡି କରି ରଖିବା ପାଇଁ।
ସେଟା actually dam safety organisation regularly survey କରନ୍ତି ଏବଂ ଯାହା ଯାହା ସବୁ ଦିଅନ୍ତି କମେଣ୍ଟସ୍, ତାକୁ ରେକ୍ଟିଫାଏ କରାଯିବ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ। ସେଟା ଗୋଟେ ରୁଟିନ୍ ଇନ୍ସପେକ୍ସନ୍ ଟାଇପ୍ର ହୁଏ।
ବିଶେଷଜ୍ଞଙ୍କ କହିବା କଥା କି ଡ୍ୟାମ୍ରେ ଫାଟ ଦେଖାଯାଏ, ସମୟ ସମୟରେ ସେସବୁ ମରାମତି ବି କରାଯାଏ। ଏମିତିକି ବିଦେଶରୁ ବି ଇଞ୍ଜିନିୟର ଆସି ତଦାରଖ କରିଥାନ୍ତି। ଏମିତି ଚିଠି ଲେଖିବା ଏକ ରୁଟିନ୍ ପ୍ରକ୍ରିୟା। ତେଣୁ ବନ୍ଧ ପ୍ରତି କୌଣସି ବିପଦ ନଥିବା ଜଣାପଡ଼ିଛି। ସାଧାରଣତଃ ଡ୍ୟାମ୍ର ଆୟୁ 100 ବର୍ଷ ହୋଇଥାଏ, ଆଉ ହୀରାକୁଦକୁ 70 ବର୍ଷ ହେଲାଣି। ତେଣୁ ଡ୍ୟାମ୍ ତଳମୁଣ୍ଡରେ ନୂଆ ଡ୍ୟାମ୍ ତିଆରି ହେବା ଦରକାର।
ଡ୍ୟାମ୍ର ଆମର ଲଙ୍ଗଜିଭିଟିଟା around 100 years, so around 70 years ହେଇଗଲାଣି। ତ ଏଇସବୁ ଦୃଷ୍ଟିରେ କ'ଣ ହେବା କଥା, ଆକ୍ଚୁଆଲି ନର୍ମାଲି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡ୍ୟାମ୍ ଯେତେବେଳେ ପୁରୁଣା ହେଇଯାଏ, ସେମାନେ ଆଉ ଗୋଟେ ଡ୍ୟାମ୍ କରନ୍ତି, ଡାଉନ୍ ଷ୍ଟ୍ରିମ୍ରେ କରନ୍ତି, ଆଉ ଏଇ ଯେଉଁ ଡ୍ୟାମ୍ ଗୁଡ଼ାକ ସେମାନେ କ୍ୟାନସଲ୍ କରନ୍ତି। ଆଉ ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ I think Japan ଡାକିଥିଲେ। ସେମାନେ ଡାକନ୍ତି ଜାପାନ ଆଉ Holland, they are very expert in dam, they call them.
2020 ଜାନୁଆରୀରେ ହୀରାକୁଦ ବନ୍ଧ ପରିଦର୍ଶନ ବେଳେ dam security review panel operation gallery, foundation gallery, gate shaft, ଉଭୟ ବାମ ଓ ଡାହାଣ ପାର୍ଶ୍ୱ ସ୍ପିଲୱେ ସୁଇଚ୍ ବ୍ୟାରେଲରେ ଦେଖାଦେଇଥିବା ଫାଟ ସମସ୍ୟାର ସ୍ଥିତି ନିର୍ଦ୍ଧାରଣ ଏବଂ ପ୍ରତିକାର ପାଇଁ ବିଭିନ୍ନ ପରାମର୍ଶ ଦେଇଥିଲେ। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ସେହିପରି 1999 ମସିହାରେ ଶେଷ ଥର ପାଇଁ ନଦୀବନ୍ଧର ସର୍ଭେ ହୋଇଥିଲା। ଏହା ପରଠୁ ବନ୍ଧର କୌଣସି ସ୍ଥିତି ନିରୀକ୍ଷଣ କରାଯାଇ ନାହିଁ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।